8:30 ହେଲାନ, ସବ୍ ଅଛନ୍ ହେଲା। ଏଟା ସବୁ ଯାଉଛୁଁ ଲକ୍ଷପତି ଦିଦି ଟ୍ରେନିଂ ସୁନ୍ଦରଗଡ଼କେ। ଏନ୍ତା ଗାଡ଼ିଟା ଜାମପାଲିରେ ଅଟକିଛେ ତ ଖାନା ପିନା ଏନେ ନାସ୍ତା, ବ୍ରେଡ୍, ଜାମ୍, କଦଳୀ ବ୍ରେଡ୍ ଖାଉଛୁ ପାଏ। ତାପରେ ସେନେ ଗଲା ପରେ କାଣା ହେବା ଦେଖମା। ଆଉ ଗାଡ଼ିରେ ଆହୁରି ବି ଲୋକ ବାହାରିଥିଲେ, ବାକି ସେମାନେ ନେଇ ଯାଇପାରବାର୍ ଯେହେତୁ ଜାଗା ନେଇନ। ଛୋଟ ବସ୍ଟା ଥିସି ନା ବେଲେ ହେଥିଲାଗି ଜାଗା ନେଇ ଆସି। ହେଲେ ବି ତ ତିନି ତିନି ଜଣ ବସୁଛନ୍, ଆଉ ପଛଆଡ଼ୁ ସିଟ୍ରେ ଛଅ ଲୋକ ରହୁଛନ୍। ଗଲା ପରେ ଆପଣମାନେ। 10:14 ହେଲାନ ଏଇଟା। ଆଉ ଏବେ ଟେଣ୍ଟ ବାଲା ରାନ୍ଧେ ନି କି କାଣା, ଟେଣ୍ଟ ତ ଏଖେନ୍ ଗାଡୁଛେ, ରନ୍ଧା ବଢ଼ା କରିଥିବାର, ବାକି ଟେଣ୍ଟ ଏଖେନ୍ ଗାଡୁଛେ। କାହିଁନୁ ଆମେ ଚାଲି ଚାଲି ଆଉଛୁ, କାହିଁ କାହିଁ କିନ୍ଦ୍ରେ କିନ୍ଦ୍ରେ କରି ଆନଲା। ପହଞ୍ଚି ଗଲୁନ, ଗ୍ରାଉଣ୍ଡ ହଉଛି ଏନ୍ତା। ଏଥର ପୁରା କଭର ନେଇନ, ଖୁଲା ଅଛି। ଚାଲ ଯିମା।
ଆସିଲା ପରେ ଏଠାନେ ହଉଛି ଦୀପ ପ୍ରଜ୍ୱଳନ। ତ ଇନେ ଯେହେତୁ ସେ ଦୀପ ପ୍ରଜ୍ୱଳନ ହଉଛେ, ସେଥିର୍ଲାଗି ଗୋଟେ ମ୍ୟୁଜିକ୍ ବାଜୁଛେ, ସେଥିଲାଗି ବୋଲିକିରି ଏଠାନେ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଇଟା ସବୁ ନାଇଁ ସେ ଫାର୍ଷ୍ଟ ଦୀପ ପ୍ରଜ୍ୱଳନ ହେଇସାରିଲା ବାଦ ମିଟିଂ ଷ୍ଟାର୍ଟ ହେସି। ତ ଏଠାନେ ସମସ୍ତେ ଛିଡ଼ା ହେଇଯାଇଛୁ। ଆଉ ଏଖେନ୍ ଆମେ ନା ବହୁତ ପଛେ ବଇଛୁଁ, ତାପରେ ମୁଇଁ ଆଗକେ ଯିସି। ତ ସେଥିରେ ବି ଆଗକେ ବି ଯାଇଛେ, ଏଖେନ୍ ବହୁତ ପଛଆଡ଼େ ବସିଥିଲି।
ଏବଂ ସେମାନଙ୍କ ପରିବାରର ଆର୍ଥିକ ଅଭିବୃଦ୍ଧି ଘଟେଇବା ଏହି ଲକ୍ଷପତି ଦିଦିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି ଯୋଜନାରେ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ରୋଜଗାରକ୍ଷମ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତେବେ ଆସନ୍ତୁ କାର୍ଯ୍ୟକ୍ରମ ଆଗକୁ ନେବା। ବର୍ତ୍ତମାନ ଅନୁରୋଧ କରିବି ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ନିବେଦନ ଶୁଣାଇବେ।
ଯୋଉଦ୍ୱାରା କି ଆମର ପରିବାରର ଇନକମ୍, ଆପଣ ମନେ ରଖିବେ ଏଇଟା, ଆପଣଙ୍କର ପରିବାରର ଇନକମ୍ 1 ଲକ୍ଷ ଟଙ୍କାରୁ ଉପରକୁ ଯିବାକୁ ଅଛି, ତାହେଲେ ଆମେ ଗର୍ବରେ କହିପାରିବା କି ମୁଁ ଆଜି ଜଣେ ଲକ୍ଷପତି ଦିଦି। ତ ଏଇଟା ଗୋଟେ ନୂଆ ଇନିସିଏଟିଭ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବି ଆପଣମାନଙ୍କୁ କହିବେ, ଯୋଉଟାକି ଆମର agriculture department, horticulture department, veterinary department, ଯୋଉଟାକି ଆପଣଙ୍କର ଗାଈ, ଛେଳି, ମେଣ୍ଢା, ଗୋରୁ, କୁକୁଡ଼ା ଯାହା ବି ଆପଣ କରୁଛନ୍ତି ତା ଉପରେ ବି କହିବେ। ସେସବୁରେ କେମିତି ମା ମାନେ ଯାଇ କେମିତି ବିକ୍ରି କରୁଛନ୍ତି ତା ବିଷୟରେ କହିବେ। ତାପରେ ଆମର ପ୍ରଧାନ ରିପ୍ରେଜେଣ୍ଟେଟିଭ, ଯୋଉଟାକି ଆପଣ ଜାଣିଥିବେ, ଆପଣ ବହୁତ ଜାଗାରେ ଆମର APC cluster ଚାଲିଛି, ଆଗ୍ରିକଲଚର ପ୍ରଡକ୍ଟ।
ପ୍ରଥମତଃ ଆମ ଡିଷ୍ଟ୍ରିକ୍ଟରେ ଯଦି ଦେଖିବା ତ ନିୟରଲି 25,000 SHG ଯେଉଁମାନେ ବହୁତ ଆକ୍ଟିଭ ଅଛନ୍ତି, କାମ କରୁଛନ୍ତି। ତାଙ୍କ CLF ଯଦି ଦେଖିବ, କ୍ଲଷ୍ଟର ଲେଭେଲ ଫେଡେରେସନ, ତ 2361 ଅଛି। GPLF 279, ସବୁ GPରେ ଆମର GPLF function ଅଛି। 17ଟା BLF, ଗୋଟେ DLF, district level federation. और पूरा ଡିଷ୍ଟ୍ରିକ୍ଟରେ ଆମର 2,50,000 ଉର୍ଦ୍ଧ୍ୱ SHG ମା ମାନେ ଅଛନ୍ତି। और ଏବେ ଯୋଉ ଆଗରୁ ଚିତ୍ର ଥିଲା କି SHG ଖାଲି ଲୋନ୍ ନିଜ ଭିତରେ ଡିଷ୍ଟ୍ରିବ୍ୟୁଟ କରିଥିଲେ, ନିଜ ଭିତରେ ଲୋନରେ ବଣ୍ଟନ କରିଥିଲେ, ସେ ଚିତ୍ର ଏବେ ଚେଞ୍ଜ ହେଇଯାଇଛି। ଏବେ ଆମେ ଦେଖୁଛନ୍ତି କି ଗୁଡ଼ାଏ SHG ଆସିଛନ୍ତି ଯେଉଁମାନେ ରୁପିଜର ଟର୍ନ ଓଭର ହେଉଛି, 1 କରୋଡ଼ର ଉର୍ଦ୍ଧ୍ୱ ତାଙ୍କ ଟର୍ନ ଓଭର। ଦିବ୍ୟଜ୍ୟୋତି SHGରେ ଖାଲି ମେଲା ୟା ଆମର ଯାତ୍ରା ଯେମିତି ରହୁଛି, ଏମିତି ଗୁଡ଼ାଏ ମେଲାରେ ଯାଉଛନ୍ତି ସେମାନେ। ଆଉ ସେମାନଙ୍କ ଏବେ ପର୍ଯ୍ୟନ୍ତ ବିକ୍ରି ହେଇଛି 78 ଲକ୍ଷରେ ଖାଲି ବିକ୍ରି ହେଇଛି, ଯୋଉଠି ଆମର ଷ୍ଟେଟରେ ସବୁଠୁ ଭଲ ପରଫର୍ମ କରୁଛନ୍ତି। ଏତେ ବଢିଆ ଆମର ଡିଷ୍ଟ୍ରିକ୍ଟରେ ପରଫର୍ମାନ୍ସ ଅଛି, ସେ ସବୁ ଆପଣଙ୍କ ପାଇଁ। ପୋଟେନ୍ସିଆଲ ଲକ୍ଷପତି ଦିଦି ଅଛି, 35,000ରେ ଉର୍ଦ୍ଧ୍ୱ ଅଛି। ତା ଭିତରେ ଆମର ଡିଷ୍ଟ୍ରିକ୍ଟରେ ଟୋଟାଲ ଲକ୍ଷପତି ଦିଦି କ୍ରିଏସନ ହେଇଛି 17,000 ଉପରେ ହେଇଛି। ଆମର ଡିଷ୍ଟ୍ରିକ୍ଟରେ ଯୋଉ SHG ମା ମାନେ ଆସିଛନ୍ତି, ମୁଁ ସବୁବେଳେ ଗ୍ରିଭାନ୍ସରେ ବୁଲୁଛି, ଅନ୍ୟ ଜାଗାରେ ଭିଜିଟରେ ଯାଉଛି। ଆଗରୁ ଦେଖିଥିଲି 5 ବର୍ଷ ପୂର୍ବରୁ, ଯୋଉ ଟାଇମରେ ମୁଁ ସର୍ଭିସ ଜଏନ୍ କରିଥିଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବୁଲିଥିଲି, ଯୋଉ ଟାଇମରେ ମୁଁ ଟ୍ରେନିଂ ପାଇଥିଲି, ସେ ଟାଇମରେ ଟିକେ ଟିକେ ଲୋକ और ମା ମାନେ ମିଶିକି ଆଗେ ଆସିଥିଲେ। କିନ୍ତୁ ଏବେ ଯୋଉ ଟାଇମରେ ମୁଁ ଗାଁରେ ବୁଲୁଛି, ତ ସବୁଠୁ ବେଶୀ ମୁଁ ଆମର SHG ମା ମାନଙ୍କୁ ଆକ୍ଟିଭ ଦେଖୁଛି, ସେମାନେ ସବୁ ଆସିକି ଆଗକୁ ଆସିକି କହୁଛନ୍ତି, ସାର୍, ଆମର ଗାଁରେ ଏ ସୁବିଧା ଅଛି, ଏ ଅସୁବିଧା ଅଛି। ଆଉ ଆମେ ଏ କରିବାରେ ଚାହୁଁଛି, ଆମର SHG ଗାଁରେ ଯଦି ଯିବ, ସବୁ ଗାଁରେ ଆଟଲିଷ୍ଟ 10 ୟା 15ଟା SHG ତ ବି ରହୁଛନ୍ତି। ତା ଭିତରେ ମୁଁ ଦେଖୁଛି ତିନି ଚାରିଟା SHG ବହୁତ ଭଲ ପରଫର୍ମ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ବାକି ତିନି ଚାରିଟା SHG ଟିକେ ମାନେ ଏବେ ଆରମ୍ଭ କରୁଛନ୍ତି କାମ କରିବା ପାଇଁ। କିନ୍ତୁ ଯେଉଁ ଆମର ଦୁଇ ତିନିଟା SHG ଅଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ଆକ୍ଟିଭ ହେଇନାହାନ୍ତି। ସେମାନଙ୍କୁ ଆମେ ଆକ୍ଟିଭ କରିବାର ଅଛି। ସେମାନଙ୍କ ପାଇଁ ଆମର ଗଭର୍ଣ୍ଣମେଣ୍ଟରେ ସବୁ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଯେଉଁ ସାହାଯ୍ୟ ଦରକାର ଅଛି, ସେ ସବୁ ସାହାଯ୍ୟ ଆପଣଙ୍କୁ ଦିଆଯିବ। ଯେଉଁ ଡିପାର୍ଟମେଣ୍ଟରେ ଆପଣ ସ୍କିମ୍ ଉପରେ, ଯୋଜନା ଉପରେ କାର୍ଯ୍ୟ କରିବାରେ ଚାହୁଁଛନ୍ତି, ଯେଉଁ ବି ଡିପାର୍ଟମେଣ୍ଟ ରହିବ, ହର୍ଟିକଲଚର ରହିବ, ଭେଟରନାରୀ ରହିବ, ଆପଣଙ୍କ ନିଜର OLM ରହିବ, ମିଶନ ଶକ୍ତି, କିଛି ଆଗ୍ରିକଲଚର ରିଲେଟେଡ APC cluster ବାଲା ରହୁଛନ୍ତି, या फिर ଇରିଗେସନ ବାଲା ଅଛନ୍ତି, या କିଛି ୱାଡ଼ି ପ୍ରୋଗ୍ରାମରେ କରିବାରେ ଚାହୁଁଛନ୍ତି ଆପଣ, ଏସବୁ ଗୁଡ଼ାଏ ଜିନିଷରେ ଆପଣମାନେ କାମ କରିପାରିବେ। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ଅଫିସର ଆପଣଙ୍କ ପାଇଁ।
ଆପଣମାନଙ୍କ ପାଇଁ ଓଡ଼ିଶା ସରକାରର ଯୋଉ ୟୁନିକ୍ ଇନିସିଏଟିଭ ଲକ୍ଷପତି ଦିଦି, ପାଖାପାଖି ଏଇ ବର୍ଷ ଆମେ 35,000 ଲକ୍ଷପତି ଦିଦି 17ଟା ବ୍ଲକରେ ଆମେ କେମିତି କରିବା, ତା ଦିଗରେ ଆମେ ଚେଷ୍ଟା କଲୁ। ଜିଲ୍ଲାପାଳ ସାର୍ଙ୍କର ବ୍ଲକ ଗସ୍ତ ସମୟରେ ବି, ପଞ୍ଚାୟତ ଗସ୍ତ ସମୟରେ ବି ଆମେ ସେଇ ମା ମାନେ ଯେଉଁମାନେ ହେଲା ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର, ସେଥିରେ ଆମେ ବହୁତ ମା ମାନଙ୍କୁ, SHG ମା ମାନଙ୍କୁ ଆଣିକିରି ତାଙ୍କୁ ଲାଇଭଲିହୁଡ ଆପ୍ରୋଚ ଦିଆପାରିବ। ତାପରେ ବୋର୍ଡ ଅଫ ଡାଇରେକ୍ଟର୍ସ ତିଆରି କରାହଉଛି। ମା ମାନେ ଯେତେବେଳେ ତାଙ୍କର ପରିଚୟ ଦଉଛନ୍ତି, ସେ ଗୋଟେ ମେମ୍ବର, ସେ ଗୋଟେ ବୋର୍ଡ ଅଫ ଡାଇରେକ୍ଟର ଜଣେ ଡାଇରେକ୍ଟର ବୋଲିକିରି ପରିଚୟ ଦଉଛନ୍ତି, ତାଙ୍କ ପାଇଁ ସେଟା ଗୋଟେ ଶକ୍ତି। ଯେତେବେଳେ ମତ୍ସ୍ୟ ଚାଷ ଆଡ଼କୁ ଆମେ ଯାଉଛୁ, ଯେତେବେଳେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସରକୁ ନେଇକି, ତାଙ୍କ ଟିମ୍କୁ ନେଇକି ଜିଲ୍ଲା ସ୍ତରରେ ପାଳନ ହେଉଛି, ଆମେ ଚିନ୍ତା କରୁଛୁ SHG ମା ମାନେ କେମିତି ବାୟୋଫ୍ଲକ୍ କରିବେ। ଜିପିର ଟ୍ୟାଙ୍କ ଯୋଉ BDO ମାନେ ଅଛନ୍ତି, ତାଙ୍କର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଯେତେବେଳେ ଅକ୍ସନ କରୁଛନ୍ତି, 5 ବର୍ଷ ପାଇଁ SHG ମାକୁ ଯୋଉ ଟ୍ୟାଙ୍କରେ ପାଣି ରହୁଛି, ତାଙ୍କ ଜିପି ଟ୍ୟାଙ୍କ ତିଆରି କରି ତାଙ୍କୁ ମତ୍ସ୍ୟ ଚାଷ ପାଇଁ ଆମେ କେମିତି ଦେବା, ଯାହାଦ୍ୱାରା କି ସେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିପାରିବେ।
ହେଲାର ଯେନେ ପ୍ରୋଗ୍ରାମ ହଉଛେ, ଟ୍ରେନିଂ ହଉଛେ, ସେନେ ତ ଏତେ ଗରମ ଲାଗୁଛେ, କାଣା ବସବା। ହେଲେ ବି ବଇଛନ୍ କିଛି ଲୋକ। ଆଉ ବେଶୀ କରି ଦେଖୁନ୍, ବାହାରକେ ସବୁ ପଲେଇ ଆଇଲେନ। ଏଇଟା ଗୋଟେ ଆମ୍ ଗଛ ଗୁରା ଅଛି, ଲିମ୍ ଗଛ ଅଛି, ଜାମ ଗଛ ଅଛି ଯେ ଏଇଠାନେ ରୋଡ ସାଇଡ୍ ନା ପୁରା ସବୁ ଲୋକ ଏଇନା ବଇଛନ୍। ଆମେ ତ ବାଲ୍ ବି ଛାଡ଼ିଥିଲି ଯେ ଆଉ ବତାସ ନି ହେଲା ତ ଆଉ ଖୁସା ବି କରିପାରିଲୁ। ସବୁ ଲୋକ ରୋଡର ଏ ସାଇଡ୍ ସେ ସାଇଡ୍। ଆମେ ତ ଯାଇକିରି ଖାଇକିରି ବି ପଲେଇ ଆଇଲୁ ଭାଇ। କେତେବେଳେ ଖାନା ମିଲବା ନି ମିଲବା କେ ଜାଣିଛେ। ତ ଆମେ ଏଠାନେ ଯାଇକିରି ଖାଇକିରି ବି ପଲେଇ ଆଇଲୁ। ସବୁଆଡ଼େ ପୁରା ଭରି ଯାଇଛନ୍ ରୋଡ, ଇଫାଲେ ସେ ଫାଲେ କରି ସବୁଆଡ଼େ। ଦେଖ, ରୋଡର ଆର ଫାଲେ ବି ସବୁଆଡ଼େ ଲୋକ, ପୁରା ଯାତ୍ରାଟା। ଆକ୍ଚୁଆଲି ଟ୍ରେନିଂଟା ନା ଏଇ ଜାଗାରେ ଦେବାର ଥିଲା, ଟେଣ୍ଟଟାକେ ଏଇଠାନେ ଗାଡ଼ବାର ଥିଲା। ସେମାନେ ସେଆଡ଼େ ଗାଡ଼ି ଦେଲେ ସିନା, ଇଆଡ଼େ ସିଧା ଲମ୍ବା ଲମ୍ବା ଗାଡ଼ବାର ଥିଲା। ହେନେ ଅଛେ ମୋର୍ ଦାଦା, ବଇଛି ଗାଡ଼ି ଭିତରେ।
ଏଇଠି ଅଛି, କେଇଠି ଅଛି, ଦେଖ ନା ତାକୁ।
ଗାଡ଼ିରେ ମୋର୍ ଦାଦା ବଇଛେ, ତ ଦେଖୁଛେ କାଣା ଉତ୍ପୁତଉଛୁ, କାଁ କରୁଛୁ ଟା, ସବୁଆଡ଼େ ଧ୍ୟାନ ଦେଇଛେ। ଆମେ କିଛି ଉତ୍ପୁତାବାର ନାଇଁ, ଉତ୍ପୁତା ତ ହେଲେ ଗାଲ ଲାଗତା, ବାକି ଆମେ କିଛି ଉତ୍ପୁତାବାର ନାଇଁ, ବଇଛୁ ଖାଇକିରି ଆଇଲୁ, ଏখাନେ ଏଇନା ବସ୍ମା ଆଉ କାଁ କର୍ମା। ଯେତେବେଲେ ତାପରେ ଯିମା ଗାଡ଼ି ଛାଡ଼ବା ବେଲେ। ହେଲା ନା ଖାଇବାର୍ କେ କହିଲା କେ ଦେଖ କେନ୍ତା ବତକୁଛନ୍ ଯେ, ତ ଦେଖବ ହେଲେ ପରେ
ଆମକୁ
ସେଟା ତ ଏନ୍ତା ଦୌଡ଼ଲେ ଯେ ଆମେ ଡରେ ହେଇଗଲୁ, କାଣା ହେଲା କା କହିକିରି ଦେଖବାର୍ କେ ଏଲାଉନ୍ସ କରୁଛନ୍ ଖାଇବାର୍ ଲାଗି। ଏନ୍ତା ଦୌଡ଼ଲେ, ଏନ୍ତା ଦୌଡ଼ଲେ ଯେ ପୁରା ଭୟଙ୍କର, ଆମେ ଯେ ଡରେ। ସେ କାଁ କି ଟ୍ରାଫିକ୍ ବାଲା ଫିର୍ ଦୌଡ଼ତେ ଆସିକିରି ଟ୍ରାଫିକ୍ ଅଟକେଇକିରି ପାର କରିଛନ୍। ଏତେ ଦୌଡ଼ିଛନ୍, ଭୟଙ୍କର ଦୌଡ଼ିଛନ୍ ବାବା, ଜୀବନର ଏନ୍ତା ଦୌଡ଼ବାର ନି ଦେଖି। କେହି ମରିଗଲେ ଲୋକ ଏତ୍କି ନି ଦୌଡ଼, ସେଇଗୁରା ଯେନ୍ତା ଦୌଡ଼ଲେ ଯେ।
ଦେଖ ନା, ସେ ଲୋକମାନେ
ମାନେ ସାଇଡ୍ ଆଡ଼େ କେନ୍ତା ଇଏ କରୁଛନ୍ ଦେଖ। ରୋଡ ସାଇଡ୍ କେ ମାନେ ଗାଡ଼ି ଛାଡ଼ିଦେବ, ପାର କରୁଛନ୍। ଟ୍ରାଫିକ୍ ବି ଇନେ ଅଛନ୍, ସବୁଆଡ଼େ ସେଫ୍ଟି ରଖିଛନ୍।
ଯେହେତୁ ରୋଡ ସାଇଡ୍ ଆଉ ଲେଡ଼ିଜ୍ ମାନେ ତ ଦେଖ, ଯେନ୍ ଆଡ଼େ ବତକିଲା ମାନେ ଜଣେ ବତକି ଦେଲା ହେଲେ ଆଉ ଲୋକ ଦେଖନ୍ତିନି, ଆଉ ସିଧା ବତକି ଦେବେ, ତାର ପଛେ ପଛେ ଗାଡ଼ି ମଟର ବି ନି ଦେଖ। ଏଇ ଚକରେ ଆମେ ଏখানে ଏଇନା କିଛି ଲୋକ ବସିଛୁ, ଖାଇବୁ ତ ଖାଇସାର, ତାପରେ ଦେଖାଯିବ। ଖାଇବା ତ ରେନ ଖାଇସାରିଦେଲୁ ଆମେ ଘିନିକିରି। ଆମେ ମିଲ୍ ଖାଇଦେଲୁ, ବିରିୟାନୀ ଖାଇଛୁ ନା ରେ। ମୁଇଁ ଝରଣା ଆଉ
ଭିକାରୁଣୀ।
ଭିକାରୁଣୀ ହେଇছে ପୁରା। ଆଉ ଦିଦି କରି ତିନି ଲୋକ
ଆଜି ଭିକାରୁଣୀ ବଇଛି ଏଠି।
ସେ କାଣା ହେଇଛେ ନିଜେ କହୁଛେ ତ ଭିକାରୁଣୀ ହେଇକିରି ବସିଛେ।
ଭିକାରୁଣୀ ହେଇକି ଆଜି ବଇଛି।
କାହାକେ ଦେବାର ଅଛି ହେଲେ ଭିକ ଦେଇଦିଅ ଆସିକିରି।
ବସିଛେ।
ହଁ ତ କରେ ଭିକ
ଦେଇଦିଅ।
अल्लाह के नाम पे दे दो। ଏଇଟା
କୋଉଠି ଖାଇବାକୁ ଦଉଛନ୍ତି? ଏଇଠି ରୋଡ ତ ଅଛି।
ସେ ଭିତରେ ଢୁକାଲେ ରେ, ସେ ଭିତରେ ଢୁକାଲେ।
ଭିତରେ। ଆରେ ଏଇଠି ଭାଇ କଣ କରୁ?
ଦଳେ ପଶି ସାରିଲେନ, ଏତ୍କି ବଞ୍ଚିଛେ ନା, ଆହୁରି ଆସୁଛନ୍ ଦେଖ। ଅଧା ସିଆଡ଼େ ଯାଉଛନ୍, ସିଆଡ଼େ କାଁ ଯେ ଠିଆ ହେଇଛନ୍? ଇଆଡ଼େ ତ ପାର ହେତେ କିନି। ଇଆଡ଼େ ଲୋକ ଯାଇଛନ୍ ବୋଲେ ସେଗୁରା ସିଆଡ଼େ ଠିଆ ହେଇଛନ୍। ଦୌଡ଼ା ଦେଖ, କେତେ ଦୌଡୁଛନ୍ତି। ରେ ଭାଇ, ଗାଡ଼ି ଅଟକେଇଛନ୍ ବୋଲେ ଯାଅ ଯାଅ। ଏଟା ଆମେ ସାଙ୍ଗେ କମ୍ପ୍ୟୁଟର କରୁଥିଲୁ, ଏଖାନ ଦୁଇଟା ସାଙ୍ଗେ ମିଶନ ଶକ୍ତିରେ ବି କରୁଛୁ।
ହ୍ୟାଲୋ।
ଏଇଟା ଗୋଟେ MBK ଦିଦି, ଯେନ୍ଟା କି ଆମର କାଣା କି ସରଫଗଡ଼ ଡ୍ୟାମ୍ ଯେନ୍ ଅଛି ସେ ପଞ୍ଚାୟତର MBK ଦିଦି।
ସିଆଡ଼େ ବୁଲିଗଲେ କଣ୍ଟାକ୍ଟ କର୍ମା।
ହଁ, ଦିଦି ସାଙ୍ଗେ କଣ୍ଟାକ୍ଟ କରବ ସରଫଗଡ଼ ଡ୍ୟାମ୍ ଯଦି ଯିବ ବେଲେ। ଆଉ ଏଇଟା ତ ସଂଗ୍ରାମ ମୋର୍ ସାଙ୍ଗ, ଆମେ ସାଙ୍ଗେ କେନେ ସେବକରେ ଟ୍ରେନିଂ କରିଛୁ। ଫାର୍ଷ୍ଟ ସେବକରେ ଆମର ଟ୍ରେନିଂ ଏଇନୁ ଷ୍ଟାର୍ଟ ହେଇଥିଲା ସେବକରେ। ନାଇଁ ହୋ, ଏଥର ଦେହ ଟିକେ ମୁଟେଇ ଯାଇଛନ୍।
ହଁ, ମୋଟା ହୋଇଯାଇଛ, ଭଲ ଦିଶୁଛ।
ଦେଖ କେତେ କେତେ ଲୋକ।